ନିଜର ହକ୍ ପାଇଁ ଚତୁର୍ଥ ଦିନରେ ପହଞ୍ଚିଲା ସନ୍ତୋଷଙ୍କ ଆମରଣ ଅନଶନ। ସ୍ଥାଣୁ ପାଲଟିଛି ଆଞ୍ଚଳିକ ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ ଅବସ୍ଥିତ କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ କାର୍ଯ୍ୟାଳୟ ସମ୍ମୁଖରେ ବିଗତ 4 ଦିନରୁ ନିଜର ହକ୍ ତଥା ନ୍ୟାୟ ପାଇଁ ଆମରଣ ଅନଶନରେ ବସିଛନ୍ତି ସନ୍ତୋଷ ମହାପାତ୍ର। ବିଗୁଡ଼ୁଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା କଡ଼ରେ 4 ଦିନ ଧରି ନିଜର ହକ୍ ପାଇଁ ଅଖିଆ ଖରା ଓ କାକରରେ ବସିଥିବା ବେଳେ ସ୍ଥାନୀୟ ଆଞ୍ଚଳିକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ମନେହୁଏ। କେବଳ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଆସି ଅନଶନ ସ୍ଥଳରେ ସନ୍ତୋଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିଯାଉଥିବା ବେଳେ ଅନ୍ୟ କାହାରି ଦେଖାଯାଉନାହିଁ। ଏହି ଖଣି ଅଞ୍ଚଳରେ ଅନେକ ଶ୍ରମିକ ନେତା ନିଜକୁ ଲୋକଙ୍କ ହିତାକାଂକ୍ଷୀ କହୁଥିବା ବେଳେ ଏହି ଦୃଶ୍ୟକୁ ଦେଖିଲେ ସେମାନଙ୍କର ଅସଲ ଚେହେରା ଲୋକଲୋଚନକୁ ଆସୁଥିବା ଭଳି ମନେ ହୁଏ ଏବଂ ଖଣି ଅଞ୍ଚଳରେ ଖଣି କମ୍ପାନୀମାନଙ୍କ କେତେ ଯେ ପ୍ରଭାବ ରହିଛି ତାହା ଏହି ଘଟଣାରୁ ଅନୁମେୟ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ସନ୍ତୋଷ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଅନଶନର ଆଜି ଚତୁର୍ଥ ଦିନ ହେଇଗଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। କାରଣ ଗଲାକାଲି ଆମର ରିଜନାଲ କମିଶନର ମିଷ୍ଟର ସନ୍ତୋଷ କୁମାର ସେଠୀ ଆସିଥିଲେ ଏଠିକି। ଆଉ ସେ ମୋତେ ବହୁତ ବୁଝାଉଥିଲେ। ମୁଁ କହିଲି ବୁଝେଇବାରେ କ'ଣ, ଯେତେବେଳେ କେନ୍ରାମ କମ୍ପାନୀ ଲୋକ ତାଙ୍କର ନିଜର ଭୁଲ ସ୍ୱୀକାର କରିସାରିଛନ୍ତି, ସେଥିରେ ଜଜମେଣ୍ଟ ହେବାର ତ କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଭୁଲ ସ୍ୱୀକାର କରିସାରିଛନ୍ତି, ତେଣୁକରି ସେଇ ହିସାବରେ ତାଙ୍କର ଅର୍ଡ଼ର ସିଟ୍ କମ୍ପାନୀକୁ ପ୍ରୋଭାଇଡ଼ କରିବେ। ଆଉ ସିଏ ତାଙ୍କଠୁ କ'ଣ ତାଙ୍କର କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା ଅଛି ସେ ତ ମୋତେ ଜଣା ନାହିଁ। କାରଣ ଡେପୁଟି CLC ବି ସେଇପରିକା ସିଏ ଗୋଟେ ନମ୍ବରକୁ ଏପଟ ସେପଟ ଲେଖୁଛନ୍ତି, ଇଏ ବି ସେଇ ନମ୍ବରକୁ ଏପଟ ସେପଟ, ସେଠି ବି ସେ ନମ୍ବରକୁ ଏପଟ ସେପଟ ଲେଖୁଛନ୍ତି। କମ୍ପାନୀ ଯାହା କହୁଛି ସେଗୁଡ଼ା ନୋଟିଂ କରୁନାହାନ୍ତି। ତେଣୁକରି ଏମାନେ ସବୁ ମିଶିଛନ୍ତି କମ୍ପାନୀ ସହିତ। Sirsi Sethi plus deputy CLC Sampat Kumar, Ramakrishna Bhuyan, Chandan Pradhan ଆଉ ଶିଶିର କୁମାର ସେଠୀ, ଏମାନେ ସମସ୍ତେ ମିଶିଛନ୍ତି କମ୍ପାନୀ ସହିତ। ରହିକି ମୋର ଲେଖାଟାକୁ ଏପଟ ସେପଟ କରୁଛନ୍ତି, କହୁଛନ୍ତି CGIT ଯିବେ। ଗୋଟେ ୱାର୍କମ୍ୟାନ୍ କ'ଣ CGIT ଯିବ? ସେ ଘରେ ତାର ଖାଇବାକୁ ନାହିଁ, କାଲି କ'ଣ କରିବ ସେ ଚିନ୍ତା କରିବ। ସେ କହୁଛନ୍ତି CGIT ଯାଅ, ଏଠିକି ଯାଅ, ସେଠିକି ଯାଅ। ସେମାନେ ଏତେ ଆଡ଼ଭାଇସ୍ ଦେବା ପାଇଁ ମୋତେ ମୁଁ ମାଗୁନି ତାଙ୍କୁ। ସେମାନେ ଯେତେବେଳେ ଜଣେ କମ୍ପାନୀ ଲୋକ ତାର ଭୁଲ ସ୍ୱୀକାର କରିସାରିଛନ୍ତି, ସେଇଟା ହିଁ ଜଜମେଣ୍ଟ ହେଇଗଲା। ତେଣୁକରି ପ୍ରଶାସନକୁ ମୋର ଅନୁରୋଧ, ପ୍ରଶାସନ ବି ଆସିକି ଏଠି ଦେଖୁନି କ'ଣ ହେଉଛି କ'ଣ ନାହିଁ। ଲୋକ ଗହଳି ହେଉଛନ୍ତି, ମୋ ଦେହ ବି ଠିକ୍ ରହୁନି। ତହସିଲଦାର ହଉ, ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କାହାରି ଦେଖା ନାହିଁ। ମୁଁ ଏଠି ଅଙ୍ଗଷ୍ଟ୍ରାଇକରେ ବସିଛି, ଆଉ ମୁଁ ମରିଲା ପର୍ଯ୍ୟନ୍ତ ଏଇଠି ବସିବି।
ପ୍ରଶାସନ ଆପଣଙ୍କର
ଆଶା କରୁଛି ଆପଣଙ୍କ ପାଇଁ।
ପ୍ରଶାସନ କିଛି ବ୍ୟବସ୍ଥା କରିନାହିଁ। ଡକ୍ଟର ଖାଲି ଆସୁଛନ୍ତି, ସେ ତାଙ୍କର ପଲ୍ସ ପ୍ରେସର ଦେଖିକି ଯାଉଛନ୍ତି।
ଆପଣଙ୍କର ଦେହ ଅବସ୍ଥା ବର୍ତ୍ତମାନ କେମିତି?
ଦେହ ଅବସ୍ଥା କିଛି ଭଲ ନାହିଁ, ଦିନକୁ ଦିନ ଖରାପ ହେବାକୁ ଯାଉଛି। ଆଉ ସେଥିପାଇଁ ପୋଲିସର ନିଷ୍କ୍ରିୟତା ଅଛି। ପୋଲିସରେ FIR ବି ଦିଆହେଇଛି, ଷ୍ଟେସନ ଡାଏରୀ 18 ନମ୍ବର ହେଇଛି, ପୋଲିସ ବି କୌଣସି ଇନକ୍ୱାରି କରୁନି। ସେତେବେଳେ IIC Das, କ'ଣ ଦାସ ଥିଲେ ତାଙ୍କ ନାଁ,
ହଁ,
କ'ଣ ଦାସ ଥିଲା, ସୁଶୀ ଥିଲେ। ସେ ସମୟରେ ତାଙ୍କୁ ସେ ଷ୍ଟେସନ ଡାଏରୀ କରାହେଇଥିଲା। ସେ କହିଲେ ମୋତେ ଇନକ୍ୱାରି ନେବେ। ସେକେଣ୍ଡ ଅଫିସର ଆଲୋକ ସ୍ୱାଇଁ ସେ କେସ୍ଟାକୁ ହ୍ୟାଣ୍ଡେଲ କରୁଥିଲେ, ସେ ବି ନିଷ୍କ୍ରିୟ ରହିଲେ। ପୋଲିସର ସ୍ଥାଣୁତା ଏଇଠୁ ଜଣାପଡ଼ୁଛି କମ୍ପାନୀ ସାଙ୍ଗରେ କେତେ ମଧୁଚନ୍ଦ୍ରିକା ଚାଲିଛି ତାଙ୍କର। ଆପଣମାନେ ବିଚାର କରିବେ। ଆଉ ସେଟା ମୁଁ ଆଉ କ'ଣ ଅଧିକା କହିବି।
ଆଗକୁ ଆପଣ କ'ଣ ଲାଗୁଛି, ଆଶା କେତେ ଦୂର ଅଛି ଆପଣଙ୍କର?
ଆଶା କ'ଣ, ଆମେ ପୁରା ଦେଖୁଛନ୍ତି, ସବୁ ଲେଖୁଛନ୍ତି, ଶୁଣୁଛନ୍ତି, ସମସ୍ତେ ସବୁ ଜିନିଷ ଶୁଣୁଛନ୍ତି। ତାଙ୍କର ଭୁଲଟା ସେମାନେ ସ୍ୱୀକାର କରିସାରିଲା ପରେ ବି ଏମାନେ ତାକୁ ମୋ ସାଙ୍ଗରେ ଖେଳୁଛନ୍ତି।
ମାନେ ଏଇ ଯୋଉ।
ଏମାନଙ୍କୁ ତଦନ୍ତ ପରିସରଭୁକ୍ତ ହେଲେ ଯାଇକି ହେବ। ଭିଜିଲାନ୍ସ ତଦନ୍ତ ପରିସରରେ ମୋତେ ନ୍ୟାୟ ମିଳୁ। ମୋର ଯେଉଁ କ୍ଲେମ୍ ଆମାଉଣ୍ଟ ଅଛି ସେ ଆମାଉଣ୍ଟକୁ ମୋତେ ଦିଆଯାଉ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।